ହେଲେ ଏଇ ଚୁଟିଆ ବାବାକୁ ଚିହ୍ନିନି? ଏଇ ଚୁଟିଆ ବାବାର ଗୋଟିଏ ଚୁଟକିରେ ସାରା ଦୁନିଆକୁ ନିଆଁ ଲଗେଇଦେବି, ବୁଝିଲେ? ତାରି ପାଇଁ ମୁଁ ଦୁଇ ଦୁଇ ଥର ଇଲେକ୍ସନ ହାରିଛି। ଆଜି ମୁଁ ତାକୁ ଛାଡ଼ିବିନି ଇନ୍ଦ୍ରଜିତ ବାବୁ। ତାରି ପାଇଁ ମୋର ଏଇ ଅବସ୍ଥା, ମୁଁ ତାକୁ ଛାଡ଼ିବିନି।
ମୁଁ ଲାଞ୍ଚ ଖାଉଛି ବୋଲି ସେ ତା ଭାଇ ନରେଶ ଚୌଧୁରୀ ଜଣେଇଛି, ଆଉ ତାକୁ ବାହା ଦେବ କହି ମତେ ସେ ଧୋକା ଦେଇଛି।
ଧୋକା ଦେଇଛି ମାନେ ଆପଣଙ୍କୁ ସାଂଘାତିକ ଧୋକା ଦେଇଛି ନା?
ମୁଁ ଗୋଟେ ଜୁଆଡ଼ି, ମୁଁ ଗୋଟେ ମଦ୍ୟପ, ଆଉ ମୁଁ ଗୋଟେ ଟାଉଟର କହି ତା ଭାଇ ମହେଶ ଚୌଧୁରୀ ମତେ ଅପମାନ କରିଛି।
ଅପମାନ କରିଛି ମାନେ ଘୋର ଅପମାନ କରିଛି ଆପଣଙ୍କୁ।
ମୁଁ ତାକୁ କଦାପି ଛାଡ଼ିବିନି। ଇଚ୍ଛା ହଉଛି ସେଇ ମହେଶ ଚୌଧୁରୀ ଆଣିକି ଥାନାରେ ଭର୍ତ୍ତି କରିଦିଅନ୍ତି।
ନାଇଁ ନାଇଁ ଇନ୍ଦ୍ରଜିତ ବାବୁ, ଆପଣ ପାରିବେନି। ଆପଣ ସମ୍ପୂର୍ଣ୍ଣ ଭାବରେ ଠକିଯିବେ, ବୁଝିଲେ? ତାଙ୍କ ଭାଇ ଆପଣଙ୍କ ଡିପାର୍ଟମେଣ୍ଟର ଉପର ଅଫିସର, ସେଥିପାଇଁ ରାସ୍ତା ଅଛି ଆଜ୍ଞା। ଆମେ ତା ବ୍ୟବସ୍ଥା କରିବୁନି। ଏଠି ରାଜନୀତି କାମ କରିବନି ବାବୁ, ଏଠି କୂଟନୀତି ଦରକାର, କୂଟନୀତି।
କୂଟନୀତି?
ଏଇ ଅନ୍ଧାରିଆ କୂଟନୀତି। ମୁଁ ବା ଏଇ ଗୋଟାଏ କୂଟକୁ ନେଇକି ଆସିଛି।
ଇଏ କିଏ?
ମୁଁ ହେଲି ପଞ୍ଚର। ତିନି ତିନି ଥର ମେଟ୍ରିକ ଫେଲ ହେଲା ପରେ ବାପା ମତେ ବାହାର କରିଦେଲେ। ଏବେ ବମ୍ବେରେ ଫିଲ୍ମ ସୁଟିଂ କରୁଛି, ଆଉ ଏବେ ଏବେ ଆସି ଭେଣେଇଙ୍କ ଘରେ ରହୁଛି, ଆଉ କଣ।
ଭିଣୋଇ? ଆଙ୍କ ଭିଣୋଇ କିଏ?
ଇନ୍ସପେକ୍ଟର ନରେଶ ଚୌଧୁରୀ ହେଉଛି ଆଙ୍କ ଭିଣେଇ।
ଓ, I C. ତାହେଲେ ନରେଶ ଚୌଧୁରୀ ଶଳା ମାନେ ଇଶା ଦେବୀଙ୍କ ଭାଇ।
ହଁ ଆଜ୍ଞା, ମୁଁ ସେଇ ପଞ୍ଚର। ମାନେ ମୋ ଦିଦି ମତେ ଘଡ଼ିଏ ନ ଦେଖିଲେ ଜମା ରହିପାରୁନି, ଆଉ ମୁଁ ମଧ୍ୟ ତାକୁ ଘଡ଼ିଏ ନ ଦେଖିଲେ ପୁଣି ପଞ୍ଚର ହେଇଯାଉଛି।
ଓ, I C.
ବୁଝିପାରିଲେ ତ ଆଜ୍ଞା, ତାଙ୍କ ଦୁଇ ଜଣଙ୍କ ଭିତରେ ନିବିଡ଼ ପ୍ରେମ ସମ୍ପର୍କ ଚାଲିଛି।
କଥା କଣ କି ସାର୍, ମୁଁ ବମ୍ବେରେ ଫିଲ୍ମ ସୁଟିଂ କରିବା ପାଇଁ ପ୍ରଯୋଜନା କରିସାରିଛି। ଏବେ ଶାହରୁଖ ଖାଁ, ମାଧୁରୀ ଦୀକ୍ଷିତ ସହିତ କଣ୍ଟାକ୍ଟ କରି ଫେରୁଛି। ହେଲେ କଣ ହବ, ମୋ ପାଖରେ ମାଣ୍ଡିଆ ନାହିଁ, ସେଥିପାଇଁ ଏଠାକୁ ଆସିଛି।
ବୁଝିପାରିଲେ ତ ଇନ୍ଦ୍ରଜିତ ବାବୁ, କଥାଟାକୁ ସମ୍ପୂର୍ଣ୍ଣ ବୁଝିପାରିଲେ ତ? ଟୋକା ପଇସା ଚାହିଁଲେ ସବୁ କିଛି କରିପାରିବ। ଏଇଠି ଖାଲି ଫିଲ୍ମଟା ଷ୍ଟାର୍ଟ ହେଇଯାଉ, ଆମେ ତ ଖାଲି ବସିକି ଦେଖିବା ଆଉ।
ଅଜା, ମୁଁ ତ କିଛି ବୁଝିପାରୁନି, ଆମେ ଏଠାକୁ କାହିଁକି ଆସିଛେ?
ଆରେ ଆମେ ବା ବାବାଙ୍କ ପାଖକୁ ଯିବା।
ବାବା? ବାବା କି?
ବାବା ବିଶ୍ୱନାଥ ଇନ୍ଦ୍ର ଚୌଧୁରୀ, ବୁଝିପାରିଲେ? ସେ ହିମାଳୟରୁ ଆସିଛନ୍ତି। ସେ ପୁରା ଗୋଖର ସାପ ଭଳିଆରେ ବାବା। ସାପକୁ ବେଙ୍ଗ, ବେଙ୍ଗକୁ ସାପ, ମୂଷାକୁ ସାପ, ସାପକୁ ମୂଷା। ବୁଝିଲୁ ନାତିଆ, ସେ ଚାହିଁଲେ ନା ତତେ ପୁରା ସଲମାନ ଖାନ ବନେଇଦେବେ ଆଉ ମାଧୁରୀ ଦୀକ୍ଷିତ ବନେଇଦେବେ। ବୁଝିଲୁ ନାତିଆ?
ହଁ।
ସେ ଯାହା କହିବେ ତୁ ତାହା କରିବୁ।
ହଁ।
ତା ଛଡ଼ା ଆମର ତ ସବୁ ପଇସା ଦିଆ ନିଆ କଥାବାର୍ତ୍ତା ହେଇସାରିଛି। ଏଇ ସେ ଆସୁଥିବେ ବୋଧେ।
କିଛି ଅଜା, ବୁଝିଲେ କି, କିଛି ଅସୁବିଧା ନାହିଁ ଯେ, ହେଲେ ସେଇଟା କଣ ଏମିତି କଳା କଳା ବାନା ଦେଖାଯାଉଛି?
ସେଇଟା ବାବାଙ୍କ ଆଶ୍ରମ।
ଗୁମ୍ଫା?
ହଁ।
ହାତୀ ଗୁମ୍ଫା ନା ପିପିଡ଼ି ଗୁମ୍ଫା?
ନାଇଁ, ବାବା ବିଶ୍ୱନାଥ ଗୁଣ୍ଡାପା।
ବାବା, ହେଲେ ବାବା କେତେବେଳେ ଦର୍ଶନ ଦେବେ?
ओम शांति। नहीं, इस विश्वनाथ गुंडा स्वामी से तुम्हें कोई आशीर्वाद नहीं मिलेगा। 5 साल, 5 साल हो गया, मेरा काम कुछ भी नहीं हुआ। क्या करते हो, क्या करते हो तुम लोग? तुम लोगों का इधर कोई काम नहीं है। मैं तुम लोग का शकल नहीं देखना चाहता हूं। मुझे चाहिए मेडिसिन का फॉर्मूला।
कहाँ है मेडिसिन? कहाँ है फार्मूला? क्या रे सब इंस्पेक्टर इंद्रजीत, मैं तुझे क्या समझाया था रे?
ମୁଁ ଆପଣଙ୍କ କାମ ଠିକ ଠିକ କରିଦେଇଛି ବାବା। ତିନି ଜଣ ଲୋକଙ୍କୁ ଆଣି ହାଜତରେ ରଖିଛି, ଆଉ ସମସ୍ତେ ଭାବିବେ ସେମାନେ ଜେଲ ହାଜତ ଭାଙ୍ଗି କୁଆଡ଼େ ଫେରାର ହେଇଛନ୍ତି।
अच्छा किया। पता करो मेडिसिन कहाँ है, पता करो फार्मूला कहाँ है।
ଆମେ ଚେଷ୍ଟା କରିବୁ ବାବା।
क्या रे बाबुआ, मैं तुझे क्या समझाया था रे?
ବାବା, କଥା କ'ଣ କି ଆପଣ ଯୋଉ ମେଡିସିନ କହିଥିଲେ ଦେବା ପାଇଁ, ସେଇ ବିଷ ମେଡିସିନ, ନିଶା ମେଡିସିନ ମୁଁ ସବୁ ଦୋକାନରେ ପହଞ୍ଚେଇ ଦେଇଛି ଆଜ୍ଞା। ସବୁ ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ ସବୁଟା ପହଞ୍ଚେଇ ଦେଇଛି।
शाबाश, रुपया लाया?
ବାବା, କଥା କ'ଣ କି ମୁଁ ତ ଘରେ ଛାଡ଼ି ଦେଇ ଆଇଛି ଆଉ।
रुपया लाया रे?
ହଁ ବାବା, ଆଣିଛି, ଆଣିଛି ବାବା, ଆଣିଛି, ଆଣିଛି।
रुपया ठीक है ना बबुआ? रुपया ठीक है ना बबुआ?
ନାଇଁ ବାବା, ନାଇଁ, ନାଇଁ, ନାଇଁ ବାବା, କଥା କ'ଣ କି ବାବା, ମୁଁ ଲୋଭ ସମ୍ଭାଳି ନ ପାରି ଆଉ ଦି ଚାରି ବିଡ଼ା ରଖି ଦେଇଥିଲି ବାବା। ମୋର ଭୁଲ ହେଇଗଲା ବାବା, ମତେ କ୍ଷମା କରିଦିଅ।
तूने साला मेरे साथ गद्दारी किया, मैं तुझे जिंदा नहीं छोड़ूंगा, मैं तुझे ओम शांति कर दूंगा।
गड़बड़ हो गया बाबा, गड़बड़ हो गया।
क्या हुआ?
ସେ ସାଲା ନରେଶ ଚୌଧୁରୀ ଆମ ଟ୍ରକଟାକୁ ସିଜ୍ କରିଦେଲା ବାବା।
वो साला नरेश चौधरी का इतना हिम्मत! वो साला नरेश चौधरी मेरा 50 लाख रुपया बर्बाद कर दिया, मैं उसे जिंदा नहीं छोड़ूंगा। बाबा की काम के आगे जो आएगा वो उसे ओम शांति कर देगा।
ବାବା, ମତେ ଲାଗୁଛି ଆମ ଭିତରେ କେହି ଜଣେ ଗଦ୍ଦାରି କରୁଛି ଆଉ ଆମର ସବୁ ଖବର ନେଇ ପୋଲିସକି ରିପୋର୍ଟ କରୁଛି।
कौन है, कौन है साला जो मेरे साथ गद्दारी करता है? लगता है माइकल को बुलाना पड़ेगा।
ମାଇକେଲ?
माइकल!
ମାଇକେଲ? ନାଇଁ ବାବା, ନାଇଁ, ଆପଣ ମାଇକେଲକୁ ବୁଲାନ୍ତୁନି। ମାଇକେଲକୁ ବୁଲାଇବେ ନା ଆମେ ପଳେଇବୁ।
रुको, यहाँ से कोई नहीं जाएगा। Michael, Michael!
ମନ କହେ ମନ ଭାରି ଚଗଲା। ମତେ ଡାକିଲ ବାବା?
हाँ, मैंने बुलाया। तुम्हें ढूंढना होगा यहाँ कौन मेरे साथ गद्दारी करता है। ढूंढो।
ବାବା, ଏ ମାଇକେଲକୁ ଗୋଟାଏ ମଦ ବୋତଲ ଦେଲେ ଏକା ସାଙ୍ଗରେ 10 10ଟା ମର୍ଡର କରିପାରେ, 10 10ଟା। ହେଲେ ବାବା, ମତେ କହିଥିଲୁ ଗୋଟାଏ ମଦ ବୋତଲ ଦେବୁ ବୋଲି। କାହିଁ ମଦ? କାହିଁ ମଦ? ମଦ ଖାଇବେ?
ବାବା, ଏଇ ନିଅ।
कौन है बाबा का साथ गद्दारी कर दिया? कौन है बाबा के साथ गद्दारी कर दिया? कौन है बे?
साथ गद्दारी किया? गद्दारी किया? ବାବା, ଏ ଶଳା ହାରାମି CID ଆଦମୀ ନୁହଁ ତ? ଏଇ ନେ ଦେଖ।
तू साला मेरे साथ रहकर मुझे गद्दारी किया। तू जो किया अच्छा नहीं किया। माइकल, मैं मंत्र पाठ करता हूँ, इसको मर्डर कर, मर्डर। ओम शांति। जहांगीर, इसे ले जाओ, इसे लेके सुनसान सड़क पर फेंक दो।
ठीक है बाबा।
वाह माइकल, वाह वाह, मैं आज बहुत खुश हूँ। बोल माइकल, बोल, तुझे क्या चाहिए, बोल।
मेरे को କିଛି ଦରକାର ନାହିଁ ବାବା, ମତେ କିଛି ଦରକାର ନାହିଁ। ମତେ ରାସ୍ତା କଡ଼ରୁ ଗୋଟେଇ ଆଣି ମଣିଷ କରିଛ। ମତେ କେବଳ ମଦ ଦରକାର, ମଦ।
हेलो, क्या डॉक्टर का पता मिल गया? क्या, क्या, क्या? मेडिसिन का फॉर्मूला पता चल गया? बता, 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 और आगे बता। क्या वो बसंतपुर कृपा सेन का बेटा देवव्रत सेन? ओके।
ओम शांति। विलियन, मेडिसिन का पता मिल गया। जा, देवव्रत सेन को किडनैप कर, किडनैप।
ଆବେ ଡକ୍ଟର, ତୁ ଯୋଉଠି ଥିଲେ ବି ତତେ ଲୁଚି ବାହାର କରିବି ବେ। ମନ କହେ ମନ ଭାରି ଚଗଲା।
ଓମ୍ ଶାନ୍ତି।